ତରାଇ ପାରଇ ଗିରିବର ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର। ଶନିଦେବଙ୍କର କୋପ ପଡ଼ିଛି ତାଠାରେ, ସହିବ କେତେ ଯନ୍ତ୍ରଣା ଏହି ଦୁନିଆରେ। ଶନିଦେବଙ୍କର କୋପ ପଡ଼ିଛି ତାଠାରେ, ସହିବ କେତେ ଦୁର୍ଗତି ଏହି ସଂସାରରେ। ସରିଯିବ ତା ସୁଖ, ଲଭିଲା ନିତ୍ୟ ଦୁଃଖ, ସରିଯିବ ତା ସୁଖ, ଲଭିଲା ନିତ୍ୟ ଦୁଃଖ। ସରିଯିବ ସୁଖର ସଂସାର ହେ ମାତା, ସରିଯିବ ସୁଖର ସଂସାର। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭବ। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭବ। ନାହିଁ ସଂସାରେ କେହି ତମେ ଦେବତା, ନାହିଁ ସଂସାରେ କେହି ତମେ ଦେବତା। ସତ୍ୟ ସତ୍ୟ ଆରତର ବୀର ହେ ମାତା, ସତ୍ୟ ସତ୍ୟ ଆରତର ବୀର ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର।
ଦେବର୍ଷି, କଣ କହିଲ ତୁମେ?
ମା,
ମୋ ପୁତ୍ର କର୍ଣ୍ଣ ମହାରାଜା ହଉଛି।
ଅବଶ୍ୟ।
ମୁଁ ବହୁତ ଖୁସି ଦେବର୍ଷି, ମୁଁ ବହୁତ ଖୁସି, ବହୁତ ଖୁସି।
ନାରାୟଣ, ଖାଲି ସେତିକି ନୁହେଁ ମା, ଖାଲି ସେତିକି ନୁହେଁ।
ଆଉ? ଆଉ କଣ?
ମାନି ଦୁର୍ଯ୍ୟୋଧନ ସହିତ ତୁମ ପୁତ୍ର କର୍ଣ୍ଣ ମହାବୀରର ହୋଇଥିଲା ମହାସମର ମା।
ହଁ,
ସେଇ ସମରରେ କିଏ ହାରିଛନ୍ତି ଜାଣିଛନ୍ତି ମା?
କିଏ ହାରିଛି କୁହ ଦେବର୍ଷି, କୁହ କିଏ ହାରିଛି?
ସେଇ ସମରରେ ହାରିଛି ତୁମ ପୁତ୍ର କର୍ଣ୍ଣ ହରାଇଛି ସେଇ ମାନି ଦୁର୍ଯ୍ୟୋଧନକୁ ମା।
ହଁ,
ଅବଶ୍ୟ।
କଣ କହିଲ? ମୋ ପୁତ୍ର କର୍ଣ୍ଣ ହରାଇଛି ସେ ମାନି ଦୁର୍ଯ୍ୟୋଧନକୁ? ମୁଁ ବହୁତ ଖୁସି ଦେବର୍ଷି, ମୁଁ ବହୁତ ଖୁସି।
ଖାଲି କଣ ସେତିକି?
ଆଉ?
ମାନି ଦୁର୍ଯ୍ୟୋଧନ ହାରି ଦୁର୍ଯ୍ୟୋଧନ ଆପଣଙ୍କ ପୁତ୍ର କର୍ଣ୍ଣର ଚରଣ ଧରି କ୍ଷମା ପ୍ରାର୍ଥନା କରିଛି ମା।
ଦେବର୍ଷି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଦେବର୍ଷି। ତା ଭଳି ବୀରପୁତ୍ରକୁ ଜନ୍ମ ଦେଇ ଧନ୍ୟ ହେଇଗଲା ଜୀବନ ମୋହର। ହଁ ହଁ, ଧନ୍ୟ ହେଇଗଲା ଜୀବନ ମୋହର।
ଖାଲି ସେତିକି ମଧ୍ୟ ନୁହେଁ, ତା ପିତା ସୂର୍ଯ୍ୟଦେବ ତା ଉପରେ ପ୍ରସନ୍ନ ହୋଇ ତାକୁ ଏମିତି ଏକ ବର ପ୍ରଦାନ କରିଛନ୍ତି ମା।
ଦେବର୍ଷି, ହଁ, କଣ ପ୍ରଦାନ କରିଛନ୍ତି?
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ଭାର ଜଗତରେ ସେ ଦାନ କରିବ ମା।
ଦେବର୍ଷି,
କେହି ହେଲେ ନ ରହିବେ ଚିର ଦରିଦ୍ର ଅନାହାରୀ ମା।
ଦେବର୍ଷି, କଣ କହିଲେ ତମେ?
ଅବଶ୍ୟ ମା,
ମୋ ପୁତ୍ର ହେବ ମହାଦାନୀ କର୍ଣ୍ଣ, ଦାନ କରିବ ଏକ ସ୍ୱର୍ଣ୍ଣ ମୁଦ୍ରା।
ଅବଶ୍ୟ ମା। ନାରାୟଣ ନାରାୟଣ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମା।
ହଁ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିନକୁ ଦାନ କରିବ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଅବଶ୍ୟ।
ମୁଁ ବହୁତ ଖୁସି ଦେବର୍ଷି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଆଜି ବହୁତ ଖୁସି ଦେବର୍ଷି।
ମା,
ତା ଭଳି ବୀରପୁତ୍ରକୁ ଜନ୍ମ ଦେଇ ମୁଁ ବହୁତ ଖୁସି। ଅପେକ୍ଷା କରିଛି କେଉଁଦିନ ମୋ ଧନ ମୋ ପାଖକୁ ଫେରି ଆସିବ। ହଁ ହଁ, କେଉଁଦିନ ମୋ ପାଖକୁ ଫେରି ଆସିବ।
ତଥାପି ସେ କର୍ଣ୍ଣ ଆପଣଙ୍କୁ ମାତା ବୋଲି ଅସ୍ୱୀକାର କରିବ।
କିନ୍ତୁ କାହିଁକି ଦେବର୍ଷି, କାହିଁକି ମତେ ମାତା ବୋଲି?
ମୁଁ ଯେ ତାର ଗର୍ଭଧାରିଣୀ ମା, ଏକଥା ଜାଣି ମଧ୍ୟ ସେ ମତେ ଅସ୍ୱୀକାର କରୁଛି, ଘୃଣା କରୁଛି ସେ ମତେ। ହେଲେ କାହିଁକି ଦେବର୍ଷି, କାହିଁକି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦେବର୍ଷି।
ଅବଶ୍ୟ ମା, କର୍ଣ୍ଣ ଜାଣି ଜନନୀ ହେଉଛି ଏ ମାଟିଠାରୁ ମହାନ ମା, ଆକାଶଠାରୁ ଗରୀୟସୀ, ତଥାପି ସେ ଆପଣଙ୍କୁ ଘୃଣା କରେ। କାହିଁକି ଜାଣନ୍ତି ମା?
ଦେବର୍ଷି।
କାହିଁକି ସେଦିନ ଆପଣ ଜନ୍ମ ଦେଇ ଭସାଇ ଦେଇଥିଲେ ସେଇ ଅତଳ ନଦୀର ସ୍ରୋତରେ ମା? କେଉଁ ମାତା କଣ ଚାହିଁ 10 ମାସ 10 ଦିନ ନିଜ ଗର୍ଭରେ ଗୋଟିଏ ଶିଶୁ ସନ୍ତାନକୁ ଧାରଣ କରିସାରି ଜନ୍ମ ଦେଇ ସାରିବା ପରେ ତାକୁ ମୃତ୍ୟୁ ମୁଖକୁ ଠେଲି ଦିଏ? ଆପଣ ହେଉଛନ୍ତି ସେଇ ଜନନୀ ମା। ଜନ୍ମ ଦେଇ ସାରିବା ପରେ କର୍ଣ୍ଣ ଭଳି ପୁତ୍ରକୁ ଆପଣ ସେଦିନ ଫିଙ୍ଗି ଦେଇଥିଲେ ସେଇ ନଦୀର ସ୍ରୋତରେ। ସେ କଥା ଆପଣଙ୍କୁ ମା ବୋଲି ଆଦୌ ସ୍ୱୀକାର କରୁନାହିଁ ମା। ସେ କହୁଛି ସେ ମାତା କୁନ୍ତୀ ମୋ ପାଇଁ ଗୋଟିଏ ରାକ୍ଷସୀ।
ଦେବର୍ଷି, କଣ କହିଲ? ମୋ ପୁତ୍ର କର୍ଣ୍ଣ ମତେ ଘୃଣା କରୁଛି, ମାତା ବୋଲି ମତେ ଧିକ୍କାର କରୁଛି। କରୁ, ଯେତେ ଘୃଣା କରୁଛି କରୁ, ସବୁ ମଥା ପାତି ସହିଯିବି, ସବୁ ମଥା ପାତି ସହିଯିବି। କାହିଁକି ନା ମୁଁ ପରା ତା ମା। ସବୁ କିଛି ସହିଯିବି, କିନ୍ତୁ ଦେବର୍ଷି, ମୁଁ ଅପେକ୍ଷା କରିଛି କେଉଁଦିନ ମୋ ଧନ ମୋ ପାଖକୁ ଫେରି ଆସିବ ଆଉ ମତେ ମା ମା ବୋଲି କହି ମୋ ପାଖକୁ ଧାଇଁ ଆସିବ। ମୁଁ ସେଇଦିନକୁ ଅପେକ୍ଷା କରିଛି। ହଁ, ସେଇଦିନକୁ ଅପେକ୍ଷା କରିଛି, ଅପେକ୍ଷା।
ମାତା, ମାତା, ମାତା କୁନ୍ତୀ। ନାରାୟଣ ନାରାୟଣ। ଗର୍ଭୋଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସୀत् ସଦାଧାରଂ ପୃଥିବ୍ୟାଂ ଦ୍ୱିମୁତେ ମାं ତସ୍ମୈ ଦେବାୟ ହବିଷା ବିଧେମ। ନାରାୟଣ ନାରାୟଣ ନାରାୟଣ। ହେ ବିଶ୍ୱବାସୀ, ହିରଣ୍ୟ ଗର୍ଭ ଅନ୍ଧକାର ମଧ୍ୟରୁ ଏ ଜୀବ ଉତ୍ପତ୍ତି ହୋଇସାରିବା ପରେ ସେଇ ବ୍ରହ୍ମ ନାରାୟଣଙ୍କୁ ନିଜର ପତି ବା ସ୍ୱାମୀ ରୂପେ ବିବେଚନା କରିଥାଏ। କାରଣ ସେଇ ମହାନ ପୁରୁଷ ଜଣକ ଅଟନ୍ତି ସୃଷ୍ଟିର ମୂଳ ଆଧାର, ପୃଥିବୀର ମୂଳ ଆଧାର ସ୍ୱରୂପ, ଯାହାଙ୍କ ଠାରୁ ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, ରକ୍ଷ, ନାଗ, ନର, ମୁନି ଇତ୍ୟାଦି ସମସ୍ତ ପ୍ରାଣୀମାନେ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ଏବଂ ଭୂତ ମହିମା ମେରୁ ଜଳପଥରୁ ସେଇ ବାଞ୍ଛା କଳ୍ପତରୁଙ୍କର ସେଇ ଚରଣାରବିନ୍ଦରେ ସମସ୍ତଙ୍କୁ ଆଜି ନମ୍ରତା ଭାବ ପ୍ରଦର୍ଶନ କରିବା ପାଇଁ ଏ ଦେବର୍ଷି ନାରଦର କ୍ଷୁଦ୍ର ଅନୁରୋଧ। କାରଣ ଦିନେ ଏଇ ଜୀବ ଉତ୍ପତ୍ତି ହୋଇଛି ମାନେ ଦିନେ ନା ଦିନେ ସେ ପରମ ପଦକୁ ଚାଲିଯିବ। ଆସନ୍ତୁ ସମସ୍ତେ ମିଶି ମୁକ୍ତିର ନିର୍ବାଣର ମହାନ ମନ୍ତ୍ରକୁ ଜପ କରିବା। ହଜାରେ ନାମକୁ ନାମରେ ମହାମନ୍ତ୍ରିତ କରିବା ଯାହା, ବା ହଜାରେ ନାମକୁ ହଜାରେ ଥର ରଟନ କରିବା ଯାହା, ଭଗବାନଙ୍କର ବେଦ ଉପନିଷଦ ବା ଶ୍ଲୋକକୁ ମାତ୍ର ଗୋଟିଏ ଥର ଉଚ୍ଚାରଣ କରିବା ସହ ସଙ୍ଗେ ସମାନ। ଆସନ୍ତୁ ସମସ୍ତେ ପ୍ରଭୁଙ୍କର ଶ୍ଲୋକ ଏବଂ ଦିବ୍ୟ ଭଜନାମୃତ ଧାରାରେ ସମସ୍ତେ ଭାସମାନ ହୋଇଯିବା। ଚିତ୍ତମନ ପ୍ରାଣକୁ ସଚ୍ଚିତ ଆନନ୍ଦ ପ୍ରଦୀପ ସ୍ରୋତରେ ସମସ୍ତେ ଭସାଇ ଦେବା ଏବଂ ମୁକ୍ତିର ମାର୍ଗ ଖୋଜିବା। ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ, ଚରିତାର୍ଥ କରିବା, ନାମକୁ ହିଁ ଭଜିବା, ନାରାୟଣ ନାରାୟଣ ଗାନ କରିବା। ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ।